ଏମ୍ସି ୱେବ୍ ଚ୍ୟାନେଲ୍ ଜରିଆରେ ମୁଁ ଓଡ଼ିଶାର ଅଗଣିତ ଭାଇ ଭଉଣୀ, ମା ମାଉସୀ ଏବଂ ଯୁବ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ବିଶେଷ ଭାବରେ ରଣପୁର ଅଞ୍ଚଳର ମୋର ସମସ୍ତ ଜନସାଧାରଣ, କୃଷକ ବନ୍ଧୁମାନେ, ଯୁବ ବନ୍ଧୁମାନେ, ଶ୍ରମିକ ବନ୍ଧୁମାନେ, ମା ମାଉସୀମାନେ ମା ମଣିନାଗଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ମୃଣ୍ମୟ ରୂପରେ ଅବତୀର୍ଣ୍ଣ ମା ଦୁର୍ଗା ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ସ୍ଥାପନା କରିବା ପାଇଁ ଆସିଛନ୍ତି। ମାଙ୍କ ଆଶୀର୍ବାଦରେ ଓଡ଼ିଶା ସମୃଦ୍ଧ ହେଉ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଥା କହିଛନ୍ତି, ପୂର୍ବାଞ୍ଚଳର ବିକାଶର କଥା କହିଛନ୍ତି ଏବଂ ପୂର୍ବୋଦୟର ବିକାଶରେ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସେଇ ନେଇକରି କାର୍ଯ୍ୟକ୍ରମମାନ ମଧ୍ୟ କରାଯାଉଛି। ଆମ ଅଞ୍ଚଳର ରେଳପଥର ବିକାଶ ହେଉ, ଗମନାଗମନ ପଥର ବିକାଶ ହେଉ ଏବଂ ଜଳ ସମ୍ପଦର ବୃଦ୍ଧି ହେଉ, ଏଥିପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଅମୃତ ସରୋବର ମୋ ଜିଲ୍ଲାରେ 75ଟି ହେବାକୁ ଯାଉଛି। ମୁଁ ନିକଟରେ ଗୋଡ଼ିପଡ଼ା ଅଞ୍ଚଳର ଅମୃତ ସରୋବରର ଶୁଭ ଉଦ୍ଘାଟନ ମଧ୍ୟ କରିଛି। ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ପୂର୍ବୋଦୟର ବିକାଶରେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଦରଦ ରହିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପା ମଧ୍ୟ ମୋଦିଙ୍କ ଉପରେ ରହିଛି, ସେ କାରଣରୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଗାମୀ ଦିନରେ ଏକ ସମୃଦ୍ଧଶାଳୀ ଓଡ଼ିଶାର ଗଠନର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ନିଶ୍ଚିତ ଭାବରେ ସାକାର ହେବ। ନିକଟରେ ଆସନ୍ତା 6 ତାରିଖ ଦିନ ପ୍ରିୟ ନେତା ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଣପୁର ଅଞ୍ଚଳକୁ ଆସୁଛନ୍ତି। ତାଙ୍କର ସହଯୋଗରେ ଯେଉଁ ଏକ ଅଞ୍ଚଳର ଆବଶ୍ୟକତା ଥିଲା, ମା ମଣିନାଗ ପୀଠରେ ଏକ କଲ୍ୟାଣ ମଣ୍ଡପ ଏବଂ ଏକ ବୃହତ୍ ଶୌଚାଳୟର ନିର୍ମାଣ ତଥା ମଣିନାଗ ମନ୍ଦିରର ପ୍ରବେଶ ଦ୍ୱାରର ନିର୍ମାଣ କରାଯାଇଛି, ତାହାକୁ ସେ ଲୋକାର୍ପଣ କରିବେ ଏବଂ ତତ୍ ସହିତ ଏ ଅଞ୍ଚଳର ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ ସହିତ ଏ ଅଞ୍ଚଳର ବିକାଶର ଆଶା ରଖିକିରି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳ ସମୁଜ୍ଜଳ ହେଉ, ସମୃଦ୍ଧ ହେଉ।